ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଅଭିଯୁକ୍ତ ପତ୍ନୀଙ୍କୁ ମିଳିଲା ବେଲ୍। ଦୀର୍ଘ 11 ମାସ ପରେ ଜେଲରୁ ବାହାରିବେ ହତ୍ୟାକାରୀ ସ୍ତ୍ରୀ ସୋନମ୍। ମୁଖ୍ୟ ଅଭିଯୁକ୍ତ ତଥା ମୃତକଙ୍କ ପତ୍ନୀ ସୋନମ ରଘୁବଂଶୀଙ୍କୁ ଶିଲଂ ସେସନ୍ସ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏନେଇ ମୃତକଙ୍କ ଭାଇ ବିପିନ ରଘୁବଂଶୀ ସ୍ପଷ୍ଟ କରିଛନ୍ତି। ମେ 2025ରେ ମେଘାଳୟର ଶିଲଂରେ ହନିମୁନ୍ ପାଇଁ ଯାଇଥିବା ବେଳେ ରାଜା ରଘୁବଂଶୀଙ୍କ ହତ୍ୟା କରାଯାଇଥିଲା। ସ୍ତ୍ରୀ ସୋନମ୍ ନିଜ ପ୍ରେମିକ ରାଜ କୁଶୱାହା ଏବଂ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରି ଖାଇକୁ ଫିଙ୍ଗି ଦେଇଥିଲେ। ହତ୍ୟା ପରେ ସୋନମ୍ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ଶିଲଂ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। 30 ଦିନର ତଦନ୍ତ ପରେ ପୋଲିସ ମାମଲାର ସମାଧାନ କରିଥିଲା ଏବଂ ସୋନମ୍ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ହତ୍ୟା ମାମଲାରେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ନ୍ୟାୟିକ ହେଫାଜତରେ ଅଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ମାମଲାର ଦିଗ ଏବଂ ନ୍ୟାୟିକ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୃତକଙ୍କ ପରିବାର କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରନ୍ତି। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଅଭିଯୁକ୍ତ ପତ୍ନୀଙ୍କୁ ମିଳିଲା ବେଲ୍। ଦୀର୍ଘ 11 ମାସ ପରେ ଜେଲରୁ ବାହାରିବେ ହତ୍ୟାକାରୀ ସ୍ତ୍ରୀ ସୋନମ୍। ମୁଖ୍ୟ ଅଭିଯୁକ୍ତ ତଥା ମୃତକଙ୍କ ପତ୍ନୀ ସୋନମ ରଘୁବଂଶୀଙ୍କୁ ଶିଲଂ ସେସନ୍ସ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏନେଇ ମୃତକଙ୍କ ଭାଇ ବିପିନ ରଘୁବଂଶୀ ସ୍ପଷ୍ଟ କରିଛନ୍ତି। ମେ 2025ରେ ମେଘାଳୟର ଶିଲଂରେ ହନିମୁନ୍ ପାଇଁ ଯାଇଥିବା ବେଳେ ରାଜା ରଘୁବଂଶୀଙ୍କ ହତ୍ୟା କରାଯାଇଥିଲା। ସ୍ତ୍ରୀ ସୋନମ୍ ନିଜ ପ୍ରେମିକ ରାଜ କୁଶୱାହା ଏବଂ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରି ଖାଇକୁ ଫିଙ୍ଗି ଦେଇଥିଲେ। ହତ୍ୟା ପରେ ସୋନମ୍ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ଶିଲଂ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। 30 ଦିନର ତଦନ୍ତ ପରେ ପୋଲିସ ମାମଲାର ସମାଧାନ କରିଥିଲା ଏବଂ ସୋନମ୍ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ହତ୍ୟା ମାମଲାରେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ନ୍ୟାୟିକ ହେଫାଜତରେ ଅଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ମାମଲାର ଦିଗ ଏବଂ ନ୍ୟାୟିକ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୃତକଙ୍କ ପରିବାର କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରନ୍ତି। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଅଭିଯୁକ୍ତ ପତ୍ନୀଙ୍କୁ ମିଳିଲା ବେଲ୍। ଦୀର୍ଘ 11 ମାସ ପରେ ଜେଲରୁ ବାହାରିବେ ହତ୍ୟାକାରୀ ସ୍ତ୍ରୀ ସୋନମ୍। ମୁଖ୍ୟ ଅଭିଯୁକ୍ତ ତଥା ମୃତକଙ୍କ ପତ୍ନୀ ସୋନମ ରଘୁବଂଶୀଙ୍କୁ ଶିଲଂ ସେସନ୍ସ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏନେଇ ମୃତକଙ୍କ ଭାଇ ବିପିନ ରଘୁବଂଶୀ ସ୍ପଷ୍ଟ କରିଛନ୍ତି। ମେ 2025ରେ ମେଘାଳୟର ଶିଲଂରେ ହନିମୁନ୍ ପାଇଁ ଯାଇଥିବା ବେଳେ ରାଜା ରଘୁବଂଶୀଙ୍କ ହତ୍ୟା କରାଯାଇଥିଲା। ସ୍ତ୍ରୀ ସୋନମ୍ ନିଜ ପ୍ରେମିକ ରାଜ କୁଶୱାହା ଏବଂ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀ ରାଜାଙ୍କୁ ହତ୍ୟା କରି ଖାଇକୁ ଫିଙ୍ଗି ଦେଇଥିଲେ। ହତ୍ୟା ପରେ ସୋନମ୍ ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ଶିଲଂ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। 30 ଦିନର ତଦନ୍ତ ପରେ ପୋଲିସ ମାମଲାର ସମାଧାନ କରିଥିଲା ଏବଂ ସୋନମ୍ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ହତ୍ୟା ମାମଲାରେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ନ୍ୟାୟିକ ହେଫାଜତରେ ଅଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ମାମଲାର ଦିଗ ଏବଂ ନ୍ୟାୟିକ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୃତକଙ୍କ ପରିବାର କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରନ୍ତି।